ତାଙ୍କର ଝିଅ, ମଝିଆ ଝିଅ ଆଜି ସୋନି
ହେଲମେଟ କିଏ ଏଠି ଆଗରେ?
ସୁନିତା ବିଶ୍ୱାଳ। ସୁନିତା ବିଶ୍ୱାଳ ସେ ବିଜେଡି ପାର୍ଟିରେ ଲଢିଥିଲେ, ବିଜେଡି ପାର୍ଟିରେ ଥିଲେ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଲୋକସଭା ପ୍ରାର୍ଥୀ ହେଇଥିଲେ। ଶ୍ରୀମତୀ ସୁନିତା ବିଶ୍ୱାଳ ଆଜି କଂଗ୍ରେସରେ ଯୋଗଦାନ କରୁଛନ୍ତି। ତାଙ୍କ ନିଜ ବାପାଙ୍କର ପୁରୁଣା ଦଳ କଂଗ୍ରେସୀ, ଛୁଆବେଳୁ ସେମାନେ ସମସ୍ତେ କଂଗ୍ରେସୀ ଥିଲେ। ଆମେ ଛୁଆବେଳୁ ସେମାନଙ୍କୁ ଦେଖିଛୁ ତାଙ୍କ ଘରେ। ଆଜି ସେମାନେ କଂଗ୍ରେସକୁ ଆସିଛନ୍ତି ଏବଂ ତାଙ୍କୁ କଂଗ୍ରେସରେ ଏଠି ପୂର୍ବତନ ସଭାପତି ଜୟଦେବ ଭାଇ ଅଛନ୍ତି, ଆମର ଇନଚାର୍ଜ AICC secretary ସେନାଥ ବାବୁ ଅଛନ୍ତି। ଆମେ ତିନି ଜଣ ତାଙ୍କୁ ଏଠି ସ୍ୱାଗତ କରୁଛୁ ଏବଂ କଂଗ୍ରେସରେ ଯୋଗଦାନ କରିବା ପାଇଁ ନିବେଦନ କରୁଛୁ।
ସାର୍, ଟିକେ ଆପଣ ଯାଆନ୍ତୁ।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ, ଜୟଦେବ ଜେନା ଜିନ୍ଦାବାଦ, ସୁନିତା ବିଶ୍ୱାଳ ଜିନ୍ଦାବାଦ, ସୁନିତା ବିଶ୍ୱାଳ ଜିନ୍ଦାବାଦ।
अभी तो ये लड़ाई है, आगे और
ଛାଡ଼ ତୁ ମୋର ଚାରିଟା ତିନିଟା କପି କରିଦେବ।
ମୋର ଖାଲି ଗୋଟେ ସଭାପତି ମହୋଦୟ, ମୋର ଖାଲି ଗୋଟେ ପଦ କହିବା କଥା ଯେ ସ୍ୱର୍ଗୀୟ ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ ଯେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ, ସାରା ଜୀବନ କଂଗ୍ରେସରେ ଯେ ଲଢୁଥିଲେ, ବାବା ସାହେବ ଭୀମରାव ଆମ୍ବେଦକରଙ୍କର ଯୋଉ ଷ୍ଟାଚୁ ଏଜି ଛକରେ ଛିଡ଼ା ହେଇଛି, ତାର ପ୍ରତିଷ୍ଠାର ସମ୍ପୂର୍ଣ୍ଣ ଦାୟିତ୍ୱ ଯିଏ ନେଇଥିଲେ, ସାରା ଜୀବନ ଯିଏ କଂଗ୍ରେସ ଥିଲେ ଏବଂ ମୋର ବ୍ୟକ୍ତିଗତ ପାରିବାରିକ ସମ୍ପର୍କକୁ ନେଇ, ଭକ୍ତଙ୍କର ସଭାପତିଙ୍କର ବ୍ୟକ୍ତିଗତ ସମ୍ପର୍କକୁ ନେଇ ଆମ ଭିତରେ ଯୋଉ ଅବସୋସ ଥିଲା, ସେ ପରିବାରର ଆମର ଗୋଟେ ଝିଅ ବିଜୁ ଜନତା ଦଳରେ ଯୋଗ ଦେଇଥିଲା ଏବଂ ଗୋଟେ ଝିଅକୁ ଧରିକି ଆମେ ରାଜନୀତି କରୁଥିଲୁ। ଏବଂ ବର୍ତ୍ତମାନ ଏଣ୍ଟାୟାର ପରିବାର, ଭାଉଜ ମଧ୍ୟ ଇମୋସନାଲି ମତେ ଯେତେବେଳେ ଘରକୁ ଯାଉଛି ମତେ କହୁଥିଲେ, ତୁ ତାକୁ ବୁଝେଇକି ନେଇଯା, ତୋ ଭାଇ ଉପରେ ଚିନ୍ତା କରୁଥିବେ ସବୁ, ଆମେ କଂଗ୍ରେସରୁ ଜନ୍ମ, ଆମେ କାହିଁ କଂଗ୍ରେସର ରହିବୁ। ଆଜି ସେ ବିଶ୍ୱାସକୁ ପୂରଣ କରିଛି ଏବଂ ସେ ଆଜି ଆସିଛି ନିଜ ଘରକୁ, ନିଜ ପରିବାରକୁ। ବାବାଙ୍କର ସ୍ୱପ୍ନ, ଭାଉଜଙ୍କର ସ୍ୱପ୍ନ ଏବଂ ଆମମାନଙ୍କର, ଆମେ ଯେଉଁମାନେ ତାଙ୍କ ସାନ ଭାଇ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଜୟଦେବ ଜେନା ଆଉ ଯିଏ ସବୁ ଅଛୁ, ଯେଉଁମାନେ ତାଙ୍କର ଏକଦମ ସିଧାସଳଖ ଭାବରେ ଯେଉଁମାନେ ପାରିବାରିକ ସମ୍ପର୍କ ଥିଲୁ, ଆମ ଭିତରେ ଏକ ବିଶ୍ୱାସ ଅଛି କଂଗ୍ରେସ ଆଗକୁ ବଢିବ। ଭାଉଜ ଗୃହିଣୀ ହେଇକି ମଧ୍ୟ ସେ ତାଙ୍କ ଯୋଉ ଚିନ୍ତା ଥିଲେ, ସେ ବିଶ୍ୱାସ, ସେ ଚିନ୍ତା ସମ୍ପନ୍ନ ହେଇଛି। ତେଣୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମଧ୍ୟ ଖୁସି ହେବେ ଯେ ହେମାନନ୍ଦ ବିଶ୍ୱାଳଙ୍କ ସମ୍ପୂର୍ଣ୍ଣ ପରିବାର ଗୋଟିଏ ଜାଗାରେ, ଗୋଟିଏ ରଜୁରେ, ଗୋଟିଏ ବ୍ୟବସ୍ଥା ରହିଛି।
AICC secretary Shahnawaz ji.